ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ପୌରପାଳିକା ନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତ, ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କ ସହ ସମସ୍ତ ପୌର କର୍ମଚାରୀ ଓ ୱାର୍ଡ କାଉନସିଲରମାନେ ଉପସ୍ଥିତ ରହିଥିଲେ। ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱଚ୍ଛ ଭାରତର ଅଭିଯାନର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଦେଶରେ ପାଳନ ହେଉଛି ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ନେଇ ପୌରପାଳିକାର ସମସ୍ତ ୱାର୍ଡରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ମଙ୍ଗଳବାର ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା, ଚିତ୍ରାଙ୍କନ, ପ୍ରବନ୍ଧ ଲେଖନ, ଇଂରାଜୀ ଭାଷା ପ୍ରବନ୍ଧ ଲେଖନ, ଓଡ଼ିଆ ଭାଷା ଓ ବର୍ଜ୍ୟବସ୍ତୁରେ ବିଭିନ୍ନ ଉପକରଣ ତିଆରି କରି ପ୍ରଦର୍ଶିତ କରାଯାଇଥିଲା। ଆଜିର ଏହି ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମରେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ସ୍ଥାନୀୟ ଅଞ୍ଚଳର କିଛି ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ଓ ଗ୍ରୁପର ସଦସ୍ୟଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ସେପ୍ଟେମ୍ବର 17ରୁ ଆମର ଅକ୍ଟୋବର 2 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଥିଲା, ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ବିଭିନ୍ନ ୱାର୍ଡ଼ରେ ଆମର ସ୍ୱଚ୍ଛତା ଉପରେ କାର୍ଯ୍ୟକ୍ରମ ଚାଲିଥିଲା। ସବୁ ମାଆମାନଙ୍କୁ, ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ମଧ୍ୟ କମ୍ପିଟିସନ୍ ହେଇଥିଲା। SHG ମାଆମାନଙ୍କୁ ନେଇକି ମଧ୍ୟ କରାଯାଇଥିଲା। ସ୍ୱଚ୍ଛତା କିଭଳି ଭାବରେ ଅବଲମ୍ବନ କରିବା, ସ୍ୱଚ୍ଛ ରହିଲେ ଆମେ ସମାଜକୁ ସ୍ୱଚ୍ଛ କିଭଳି ରଖିପାରିବା, ନିଶ୍ଚିତ ସମସ୍ତେ ଚୌଦ୍ୱାରବାସୀ ସମ୍ମିଳିତ ହେଇଥିଲେ ଏବଂ ଗୋଟେ ହ୍ୟୁମାନ୍ ଚେନ୍ ମଧ୍ୟ ଆଜି ଅକ୍ଟୋବର 2ରେ କରାଯାଇଥିଲା। ବହୁତ ସଂଖ୍ୟାରେ ପିଲାମାନେ ଯୋଗ ଦେଇଥିଲେ ଏବଂ ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ। ଆଜି ଯେହେତୁ ଗାନ୍ଧୀ ଜୟନ୍ତୀ ଥିଲା, ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଆଉ ଆଜି ଟାଉନ୍ ହଲ୍ରେ ସ୍ୱଚ୍ଛତା ଦିବସର କାର୍ଯ୍ୟକ୍ରମ ସମାପନ ହେଇଥିଲା। କୁନି କୁନି ପିଲାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ସେଥିରେ ସମସ୍ତ ବୁଦ୍ଧିଜୀବୀ, ମହିଳା, ମାଆମାନେ, ଯୁବକମାନେ, ଛୋଟ କୁନି କୁନି ପିଲାମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ଆଜି ମଧ୍ୟ ବଡ଼ାଖାନାର ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ସର୍ବଶେଷରେ ମା ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଜଣାଇବା ସହିତ ଚୌଦ୍ୱାରବାସୀ ସମସ୍ତେ, ଆମେ ସମସ୍ତ ପାରିଷଦ ମଧ୍ୟ ସମସ୍ତେ ଥିଲେ, ଆମର ଭାଇସ୍ ଚେୟାରମ୍ୟାନ୍ ଥିଲେ। ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଧନ୍ୟବାଦ ଦେବି, ଯାହା ହଉ ମୋତେ ଏତେ ସୁନ୍ଦର ଭାବରେ ସେ କାର୍ଯ୍ୟକ୍ରମକୁ ସମାପନ କରିଛନ୍ତି ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ସମସ୍ତେ ଥିଲେ ସ୍ୱଚ୍ଛ ଭାରତର, ସେମାନେ ମଧ୍ୟ ପରିଶ୍ରମ ବହୁତ କରିଛନ୍ତି ଏବଂ ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ମଧ୍ୟ ଏ କାର୍ଯ୍ୟକ୍ରମ ସଫଳ କରିଛନ୍ତି। ତେଣୁ ଆମେ ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ କଲେ ସଫଳ ହେବା। ଚୌଦ୍ୱାରବାସୀଙ୍କୁ ଗୋଟିଏ ବାର୍ତ୍ତା ରହିବ, ଏଇ ଦୁର୍ଗା ପୂଜା ମାଆଙ୍କର ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଜଣାଇବା ସହିତ ସମସ୍ତେ ଆସନ୍ତୁ, ମିଳିମିଶି ଆମେ ଚୌଦ୍ୱାରକୁ ସରସ ସୁନ୍ଦର କରିବା ଏବଂ ସ୍ୱଚ୍ଛ ରଖିବା ଏବଂ ପଲିଥିନ୍କୁ ବର୍ଜନ କରିବା ଏବଂ ଆମେ ମାର୍କେଟକୁ ଯିବା ସମୟରେ ଆମେ ହାତରେ ବ୍ୟାଗ୍ଟି ନେଇକି ଯିବା। ତେଣୁ ଆମେ ସଚେତନ ହେଲେ ସମାଜ ସଚେତନ ହେବ ଏବଂ ସ୍ୱଚ୍ଛ ରହିବ। ଜୟ ଜଗନ୍ନାଥ।
କାର୍ଯ୍ୟନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌରପାଳିକା। ଆମର ଯେଉଁ ସ୍ୱଚ୍ଛତା ହିଁ ସେବା ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଥିଲା ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ, ତାହା ପ୍ରତ୍ୟେକ ସେପ୍ଟେମ୍ବର 17ରୁ ଓଡ଼ିଶାର ପ୍ରତ୍ୟେକ ମ୍ୟୁନିସିପାଲିଟି ବ୍ଲକରେ ଚାଲୁଅଛି ଏବଂ ଚୌଦ୍ୱାର ପୌରପାଳିକାରେ ମଧ୍ୟ ଏ କାର୍ଯ୍ୟ ଚାଲୁଥିଲା। ତ ଆଜି ତାର ଅକ୍ଟୋବର 2 ସ୍ୱଚ୍ଛତା ଦିବସରେ ଆଜି ତାର ସମାପନ ଘଟିଛି। ଏଇ ଯେଉଁ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଯାଏଁ ବିଭିନ୍ନ ଆୱାରନେସ୍ କ୍ୟାମ୍ପେନ୍ ଏବଂ ଛୋଟ ଛୋଟ କାର୍ଯ୍ୟକ୍ରମ ପ୍ରତ୍ୟେକ ୱାର୍ଡ଼ ସ୍ତରରେ ହେଉଥିଲା। ତାକୁ ଆଜି ସବୁ ବିଭିନ୍ନ ଛୋଟ କମ୍ପିଟିସନ୍ ମାନ କରାଯାଇଥିଲା। ତାକୁ ଆଜି ତାର ସମାପନ ବା କ୍ଲୋଜର ଡେ। ଏଥିରେ ସମସ୍ତ ଯେଉଁମାନେ ସ୍ୱଚ୍ଛତାରେ ଇନକ୍ଲୁଡେଡ଼ ଅଛନ୍ତି ଚେନ୍ରେ, ଯେଉଁମାନେ ସ୍ୱଚ୍ଛ ସାଥୀ ହୁଅନ୍ତୁ, ସ୍ୱଚ୍ଛ ସୁପରଭାଇଜର ହୁଅନ୍ତୁ, ଆମର ସାନିଟେସନ୍ ୱାର୍କର ହୁଅନ୍ତୁ, ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ସହିତ ଛୋଟ ଛୋଟ ପିଲାମାନଙ୍କୁ ଆମେ ଡାକିଥିଲୁ। ସେଥିରେ ସେମାନଙ୍କୁ ଆୱାର କରାଯାଇଥିଲା ଆମ ସ୍ୱଚ୍ଛତା ବିଷୟ, ସ୍ୱଚ୍ଛ କିଭଳି କରିପାରିବା, ଆମର ଚୌଦ୍ୱାର ପୌରପାଳିକାକୁ ସ୍ୱଚ୍ଛ କରିପାରିବା, ସେ ବିଷୟରେ ମଧ୍ୟ ତାଙ୍କୁ ଆମେ ଶିକ୍ଷା ଦେଇଥିଲୁ ଏବଂ ତାଙ୍କ ଭିତରେ ଥିବା ଯେଉଁ କଳା ପ୍ରତିଭାକୁ ଆମେ ତା ପାଇଁ ଖୋଜା ଯାଇଥିଲା, ସେମାନେ ତାକୁ ଆମେ ସମ୍ମାନ ମଧ୍ୟ ଦିଆଯାଇଥିଲା। ଆଜି ଅକ୍ଟୋବର 2ରେ ଆଜି ତାର ଶେଷ ଉଦଯାପନୀ ଦିବସ ବଡ଼। ଏହା ଆହ୍ୱାନ ଦେବି କି ଯାହା ସ୍ୱଚ୍ଛତା ହିଁ ସେବା ଯେଉଁ ସରକାର ବି ଯେଉଁ ଦେଇଛନ୍ତି ଯେଉଁ ଆହ୍ୱାନ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ଆମେ ସ୍ୱଚ୍ଛତାକୁ କେବଳ ପୌରପାଳିକାର ଦାୟିତ୍ୱ ବା ମ୍ୟୁନିସିପାଲିଟିର ଦାୟିତ୍ୱ ହିସାବରେ ଗ୍ରହଣ କରିବା ନାହିଁ। ତାକୁ ଆମର ସମସ୍ତଙ୍କର ଏଇଟା ଉଭୟ ପୌର ଯେଉଁ ନାଗରିକମାନେ ଅଛନ୍ତି ତାଙ୍କର ଦାୟିତ୍ୱ ଏବଂ ତା ସହିତ ଏବଂ ପୌରପାଳିକାର ଉଭୟଙ୍କର ଏଇଟା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଆମ ସମାଜ ତଥା ଆମ ପରିବେଶକୁ ସଫା ରଖିବା।
ଆଗକୁ ଚୌଦ୍ୱାର ଯାତ୍ରା ଆସୁଛି, ତା ବିଷୟରେ କ'ଣ କହିବେ ଚୌଦ୍ୱାରବାସୀ?
ଚୌଦ୍ୱାର ଯାତ୍ରାରେ ଯାହା ପୂର୍ବ ବର୍ଷ ଭଳି କରାଯାଏ ତାକୁ କରାଯାଏ। ଏ ବର୍ଷ ମଧ୍ୟ ପୌରପାଳିକା ତରଫରୁ ତାଠୁ ଅଧିକ ଢଙ୍ଗରେ କିଭଳି ଭାବରେ କରାଯାଇପାରିବ, ସେଥିପ୍ରତି ପୌରପାଳିକା ଯତ୍ନବାନ ଅଛି। ଆମର ରିସେଣ୍ଟ ଯେଉଁ କାଉନସିଲ୍ ମିଟିଂ ବସିଥିଲା, ସେଥିରେ କ'ଣ କ'ଣ କରାଯିବ ତା ବିଷୟରେ ପୁରା ସ୍ୱତନ୍ତ୍ର ଭାବେ ଗୋଟେ କାଉନସିଲ୍ ମିଟିଂ ଯେଉଁ ବସିଥିଲା, ସେଥିରେ ସମସ୍ତ ଜିନିଷ ଡିସ୍କସନ୍ ହେଇସାରିଛି। ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ସରସ ସୁନ୍ଦର ଆମେ ଭାବେ କରିବୁ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।